ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୋଟେଲ ରେଷ୍ଟୁରାଣ୍ଟ ଭଳି ପନିର ଦୋ ପିଆଜର ରେସିପି। ତା ପୁଣି କମ୍ ତେଲ ଆଉ ମସଲାରେ ବନେଇବା। ଆଉ ଏଇ ପନିର ଏତେ ସ୍ୱାଦିଷ୍ଟ ରହିବ ଖାଇବାରେ ଯେ ଆପଣ ବନେଇଲା ପରେ ଜାଣି ବି ପାରିବେନି ହୋଟେଲରୁ ମଗେଇଛନ୍ତି କି ଘରେ ବନେଇଛନ୍ତି ବୋଲି। ଆଉ ଏଇ ପନିରକୁ ଆପଣ ପରଟା ସହିତ, ରୁଟି ସହିତ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ରହିବ। ତ ଚାଲନ୍ତୁ, ଆଜିର ରେସିପିକୁ ଏବେ ଆରମ୍ଭ କରିବା। ପନିର ଦୋ ପିଆଜା ବନେଇବା ପାଇଁ ଏଠି ନେଇଛି ମୁଁ 300 ଗ୍ରାମର ପନିର। ପନିରକୁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କାଟିକି ଏଠି ରଖିଛି। ପନିର ନେଲା ବେଳେ ଦେଖିବେ କି ଯେମିତି ବିଲକୁଲ ଫ୍ରେଶ୍ ପନିର ଥିବ। ଫ୍ରେଶ୍ ପନିରରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଗ୍ୟାସ୍ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଗରମ ହୋଇଗଲା ପରେ ସେଇଥିରେ ଦେଇଛି ଗୋଟେ ସ୍ପୁନ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ରଖିଥିବା କଟା ପନିରକୁ ପକାଇ ନେଇଛି। ତା ସହିତ ଦେଇଛି 3ରୁ 4 ପିଞ୍ଚ ଲୁଣ, 3ରୁ 4 ପିଞ୍ଚ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଛି, 3ରୁ 4 ପିଞ୍ଚ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏଇ ଯେଉଁ ହଳଦୀ ଲଙ୍କା ଗୁଣ୍ଡ ପକାଇଛେ, ଏଇଟା ପନିରରେ ଟିକେ ଭଲ କଲର୍ ଆଣିବା ପାଇଁ ଦେଇଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ସବୁ ମସଲାକୁ ଏଠି ପକାଇକି ପନିରକୁ ଏଠି ହାଲକା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ପନିରକୁ ଏଠି ବେଶୀ ସମୟ ଭାଜିବେନି, ନହେଲେ ପନିର ଟିକେ ହାର୍ଡ଼ ହେଇଯିବ। ତେଣୁ ଅଳ୍ପ ସମୟ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସବୁ ଭଜା ପନିରକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତାପରେ ସେମ୍ କଡ଼େଇରେ ପୁଣି ଏଠି ଦେଇଛି ଗୋଟିଏ ସ୍ପୁନ୍ ରିଫାଇନ୍ ତେଲ। ତେଲ ଭଲକି ସେ ଗରମ ହେଇଗଲାଣି। ଏବେ ଏଇଥିରେ ପକାଇଛି କଟା କ୍ୟାପ୍ସିକମ୍ ଆଉ ପିଆଜ। ତ ଏଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍, ତା ସହିତ ଗୋଟେ ବଡ଼ ସାଇଜ୍ କଟା ପିଆଜ। ପିଆଜର କୋଲାକୁ ଏଠି ବାହାର କରି ନେଇଛି। ତ ସେମିତି ପିଆଜକୁ ଯେମିତି କାଟିଛି, କ୍ୟାପ୍ସିକମ୍ ବି ସେଇ ସେପ୍ରେ ଏଠି କାଟି ନେଇଛି। ତାପରେ ଏଇ ପିଆଜ କ୍ୟାପ୍ସିକମ୍ କ'ଣ କରିବା ନା, ହାଇ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା। ଆଉ ପିଆଜକୁ ବେଶୀ ଭାଜିବେନି। ଦେଖିବେ କି ପିଆଜ ଆଉ କ୍ୟାପ୍ସିକମ୍ ଯେମିତି ଟିକେ କ୍ରଞ୍ଚି ଥିବ, ବିଲକୁଲ ସେମିତି ହିଁ ଭାଜିବେ। ଭାଜି ନେଲା ପରେ ସବୁକୁ କାଢ଼ିକି ଏଠି ରଖିନେଇଛି। ପୁଣି ସେମ୍ କଡ଼େଇରେ ଏଠି ଦେଇଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ବନେଇ ପାରନ୍ତି। ତେଲ ଗରମ ହୋଇଗଲା ପରେ ଏଥିରେ ପକାଇଛି ଦୁଇଟା ଗୁଜୁରାତି, 4ରୁ 5ଟା ଗୋଟା ଗୋଲମରିଚକୁ ଛେଚେଇ ପକାଇଛି। ତା ସହିତ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ଗୋଟା ଗରମ ମସଲା ଅଛି, ତାକୁ ଆଗ ଫୁଟିବାକୁ ଛାଡ଼ିଦେବା। ଏଠି ଜିରା ଫୁଟିଗଲାଣି। ଏବେ ଏଥିରେ ଆଡ଼୍ କରିବା କଟା ପିଆଜ। ତ ଏଠି ନେଇଛି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡେଇକି କାଟିବେ, ଯେମିତି କମ୍ ସମୟରେ ପିଆଜ ଭାଜି ହୋଇଯିବ। ପିଆଜ ପକାଇଲା ପରେ ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜିବେ। ପିଆଜ ଅଳ୍ପ ଟିକେ ଭାଜି ହୋଇଗଲା ପରେ ଏଇଥିରେ ଏବେ ଆଡ଼୍ କରିବା ବଟା ରସୁଣ। ତ ଏଇଥିରେ ଅଦା ପକାଇବେନି, ଖାଲି ରସୁଣକୁ ବାଟିକି ହିଁ ପକାଇବେ। ତ ଏଠି ନେଇଛି ମୁଁ ଗୋଟେ ଚାମଚ ବଟା ରସୁଣ। ରସୁଣ ଦେଲା ପରେ ଏଇ ଯେଉଁ ମସଲା ଅଛି, ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜିବା। ତ ଏଠି ଜମାରୁ ପାଣି ଆଡ଼୍ କରିବେନି, ଏମିତି ଶୁଖିଲାରେ କିଛି ସମୟ ପାଇଁ ଏ ଯେଉଁ ରସୁଣ ଆଉ ପିଆଜ ଅଛି, ତାକୁ ଭାଜିବେ, ଯେ ପର୍ଯ୍ୟନ୍ତ ରସୁଣ ପିଆଜ କଞ୍ଚା ସ୍ମେଲ୍ ଯାଇଛି। ଭାଜି ନେଲା ପରେ ଏଇଥିରେ ଏବେ ଆଡ଼୍ କରିବା ଟମାଟୋ। ତ ଏଠି ନେଇଛି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ବାଟିକି ପ୍ରଥମ ରଖିନେଇଥିଲି, ଏବେ ବଟା ଟମାଟୋ ଦେଇଦେବା। ତା ସହିତ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଦେଇଛି ଆଗ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଏଥିରେ ହଳଦୀ ଗୁଣ୍ଡ ପକାଇଛି, ଗୋଟେ ଚାମଚ ଏଥିରେ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତା ସହିତ ଗୋଟେ ଛୋଟ ଚାମଚ ଏଥିରେ ଧନିଆ ଗୁଣ୍ଡ ପକାଇଛି। ବାସ୍, ଏତିକି ମସଲା ପକାଇଲା ପରେ ଏଇ ମସଲାକୁ ପୁଣି କଷିବା। ତ ଏଠି ଯାହା ବି ମସଲା ନେଇଛି, 300 ଗ୍ରାମ ପନିର ପାଇଁ ନେଇଛି। ଆପଣ ଯେତିକି ପନିର କ୍ୟାପ୍ସିକମ୍ ନେବେ, ସେଇ ଅନୁସାରେ ଏଠି ସବୁ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ସବୁ ମସଲାକୁ ଏଠି ଭଲକି ସେ ମିଶାଇ ନେଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇ ମସଲା କେତେ ବଢ଼ିଆ ସେ କଷି ହୋଇଯାଇଛି ଆଉ ମସଲାରୁ ଦେଖନ୍ତୁ ଅଏଲ୍ ବି ସେପାରେଟ୍ ହୋଇଗଲାଣି। ତ ଏଇଠି ଯେଉଁ ମସଲା ଅଛି, ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏ ମସଲାକୁ ଏଠି ଭଲକି ସେ ପୁଣି ମିଶାଇବା। ଦରକାର ହେଲେ ଆପଣ ଏଠି 1ରୁ 2 ଚାମଚ ପାଣି ଦେଇକି ଏ ମସଲାକୁ କଷି ପାରନ୍ତି। ଏ ମସଲା କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ମସଲାକୁ ଏମିତି କଷିନେଲା ପରେ ଯେଉଁ ଭଜା କ୍ୟାପ୍ସିକମ୍ ପିଆଜକୁ ରଖିଥିଲେ, ତ ସେସବୁକୁ ପକାଇ ନେବା। ପକାଇକି ଭଲକି ସେ ଆଗ ଏଇ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଅଛି, ତାକୁ ମସଲା ସହିତ ମିଶାଇବା। ତ ଏଠି ବି ଚାହିଁଲେ ଆପଣ ଅଳ୍ପ ଟିକେ ପାଣି ଦେଇପାରନ୍ତି। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ଟୁ ମିଡ଼ିୟମ୍ ରଖିବେ, ନଚେତ୍ ମସଲା ଲାଗିଯିବ। ମସଲାକୁ କଷି ନେଲା ପରେ ଏଇଥିରେ ପକାଇବା ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ହାଲକା ଟିକେ ଭାଜିକି ଏଇଥିରେ ପକାଇବେ। ତା ସହିତ ଦେଇଛି ଏଠି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ 2 ଚାମଚ ଏଥିରେ ଟମାଟୋ କେଚପ୍ ଆଡ଼୍ କରିଛି। ସବୁକୁ ପକାଇକି ଏଠି ଭଲକି ସେ ପୁଣି ମିଶାଇ ନେଇଛି। ମିଶାଇ ନେଲା ପରେ ଯେଉଁ ଭଜା ପନିର ରଖିଥିଲେ, ତ ପନିରକୁ ପକାଇବା। ପନିରକୁ ପକାଇକି ସେମ୍ ପୁଣି ସବୁକୁ ଏଠି ଭଲକି ସେ ମିଶାଇବା। ପନିର ପକାଇଲା ପରେ ବେଶୀ ସମୟ ଆପଣ ଏଇ ଯେଉଁ ମସଲା ଅଛି ତାକୁ କଷିବେନି, ନଚେତ୍ ପନିର ଏଠି ଭାଙ୍ଗିଯିବ। ତ ଏଇ ଯେଉଁ ପନିର ଅଛି ବହୁତ ସଫ୍ଟ ଅଛି, କାରଣ ପନିରକୁ ଭାଜିଲା ବେଳେ ଆମେ ଏଇଥିରେ ଲୁଣ ଆଡ଼୍ କରିଥିଲେ। ଆପଣ ପନିରକୁ ଭାଜିଲା ବେଳେ ଯଦି ଲୁଣ ପକାଇ ନେବେ, ଦେଖିବେ ପନିର ବିଲକୁଲ ସଫ୍ଟ ରହିବ, ପନିର ଜମାରୁ ବି ହାର୍ଡ଼ ହେବନି। ଏମିତି ପନିରକୁ କିଛି ସମୟ କଷି ନେଲା ପରେ ଏବେ ଏଇଥିରେ ଆଡ଼୍ କରିବା ପାଣି। ତ ଏଠି ନେଇଛି ମୁଁ ଅଧା କପ୍ ପାଣି। ଏଠି ଆଉ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଏଠି ଭଲ କି ସେ ଆଗ ସବୁକୁ ମସଲାକୁ ଟିକେ ମିକ୍ସ କରିବେ। ମିକ୍ସ କଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏ ଯେଉଁ ପନିର ଅଛି ତାକୁ ଛାଡ଼ିଦେବେ। ତ ଏଠି ମୁଁ କଭର୍ କରିକି 2 ମିନିଟ୍ ପାଇଁ ଏ ଯେଉଁ ପନିର ଅଛି ପନିରକୁ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ଦେଖନ୍ତୁ, ପନିର ଦୋ ପିଆଜା ଏଠି ବିଲକୁଲ ପ୍ରସ୍ତୁତ ହେଇଗଲାଣି। ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏ ଯେଉଁ କେତେ କମ୍ ତେଲ ମସଲାରେ ଆମେ ବନେଇଛେ, ତା ପୁଣି ବିଲକୁଲ ରେଷ୍ଟୁରାଣ୍ଟ ହୋଟେଲ ଭଳି ବନେଇଛେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଅଫ୍ କରିନେଇଛି। ଆଜିର ପନିର ଦୋ ପିଆଜା ଆମର ବିଲକୁଲ ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ ଥରେ ବନେଇଲେ ସବୁବେଳେ ଘରେ ହିଁ ପନିର ଦୋ ପିଆଜାକୁ ବନେଇବେ ଆଉ ରେଷ୍ଟୁରାଣ୍ଟ ହୋଟେଲ ଠାରୁ ବି ସ୍ୱାଦିଷ୍ଟ ରହିବ ପନିର ଦୋ ପିଆଜା। ଆପଣ ଏଇ ଯେଉଁ ପନିର ଅଛି ୟାକୁ ପରଟା ସହିତ, ରୁଟି ସହିତ କିମ୍ବା ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ରହିବ। ଘରେ ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ରେସିପି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।